Saubhagya Ranjan Bastia, Niali block Congress committee. ନିହାତି ଭାବରେ କାଲି ପ୍ରାଚୀ ଲାଇଭ୍ରେ ଆମେ ଗୋଟେ ସୋସିଆଲ ମିଡ଼ିଆ ଗୋଟେ ନ୍ୟୁଜ୍ ଶୁଣିଥିଲୁ ଯେ ସାମ୍ବାଦିକମାନ ଭାଇମାନଙ୍କ ଉପରେ କିଛି ଜୀବନ ପ୍ରତି ବିପଦ ଅଛି ବୋଲି କିଛି ଦୁର୍ବୃତ୍ତ ତାଙ୍କୁ ହତ୍ୟା ଧମକ ଦେଇଛନ୍ତି। ସାଧାରଣ ଭାବରେ ଯେ ନିହାତି ଭାବରେ ଆମେ ଜାଣିବା ଦରକାର, ଏଠି ସମାଜରେ ଯେ ଚତୁର୍ଥ ସ୍ତମ୍ଭର ଆଖ୍ୟା ଦିଆଯାଇଛି, ସେ ସାଧାରଣ ଭାବରେ ଜନସାଧାରଣଙ୍କର କଥାଟାକୁ ନେଇକି ସରକାରଙ୍କ ପାଖରେ ପହଞ୍ଚୁଛନ୍ତି କି ଜନସାଧାରଣଙ୍କ କଥାଟାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ବାରମ୍ବାର କହିଲା ପରେ ବି ସେମାନଙ୍କ ଦୁର୍ବୃତ୍ତମାନେ ଏଠି ହତ୍ୟା ଧମକ ଦେଇଛନ୍ତି। ଏଇଟା ବହୁତ ନିନ୍ଦା, ଆମେ ଘୋର ନିନ୍ଦା କରୁଛୁ। ସାଧାରଣ ଭାବରେ ଆମେ ନିହାତି ଭାବରେ ଭାବୁଛୁ ଯେ ଯଦି ସାମ୍ବାଦିକମାନଙ୍କର ଭାଇମାନଙ୍କର ଜୀବନ ପ୍ରତି ଏଠି ବିପଦ ଅଛି, ସାଧାରଣ ଲୋକଙ୍କର ଅବସ୍ଥା ଏଠି ପ୍ରଶାସନ କ'ଣ ବୁଝିବ? ଯେ ନିହାତି ଭାବରେ ମୁଁ ପ୍ରଶାସନକୁ ଅନୁରୋଧ କରିବି, ନିହାତି ଭାବରେ ଆଗାମୀ ଦିନରେ ଆର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଉ କଂଗ୍ରେସ ତରଫରୁ ଏହାକୁ ଆମେ ଘୋର ନିନ୍ଦା କରୁଛୁ ଯେ ବ୍ଲକ କଂଗ୍ରେସ ତରଫରୁ ଯଦି ଆଗାମୀ ଦିନରେ ଆର କୌଣସି ସମାଧାନ ବାଟ ନ ଦିଆଯାଏ, ଏଠି କଂଗ୍ରେସ ତରଫରୁ ଆମେ ତାକୁ ଘୋର ନିନ୍ଦା କରୁଛୁ।